ଗୋ ଇଣ୍ଡିଆ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତିକ ଧଳାବାଡ଼ି ଦିବସ ପାଳିତ ହୋଇଯାଇଛି। ଧଳାବାଡ଼ି ସପ୍ତାହର ଦ୍ୱିତୀୟ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭ ଜନ୍ମଦିନ ଅବସରରେ ଗୋ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରର ୟୁନିଟି 9 ସ୍ଥିତ ବୁଦ୍ଧ ମନ୍ଦିରଠାରେ ଆନ୍ତର୍ଜାତିକ ଧଳାବାଡ଼ି ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଓଡ଼ିଶାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ସମ୍ମାନିତ ଅତିଥି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଶାସନ ସଚିବ ତଥା ଉତ୍କଳ ଦୃଷ୍ଟିହୀନ ସଂଘର ସଭାପତି ଶ୍ରୀ ସନ୍ନ୍ୟାସ କୁମାର ବେହେରା ମୁଖ୍ୟ ବକ୍ତା, ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଶାନ୍ତ ନାୟକ ସମ୍ମାନିତ ଅତିଥି ଓ ସ୍ୱେଚ୍ଛାସେବୀ ସୁଶ୍ରୀ ଶୁଭାଙ୍ଗିନୀ ଦାସ, ଚିନ୍ମୟ ସାହୁ, ଶିଳ୍ପା ଷଡ଼ଙ୍ଗୀ ଓ ଶିବାନୀ ଶତରୂପା ସାହୁ ସଭା ପରିଚାଳନା କରିଥିଲେ। ଏହି ଅବସରରେ 200 ଜଣ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଧଳାବାଡ଼ି ମଧ୍ୟ ବିତରଣ କରାଯାଇଥିଲା। ସଂଘର ସଭାପତି ଭଗବାନ ପତି ଧଳାବାଡ଼ି ଶୋଭାଯାତ୍ରା ପରିଚାଳନା କରିଥିଲେ। ଉକ୍ତ ଶୋଭାଯାତ୍ରା ବୁଦ୍ଧ ମନ୍ଦିରଠାରୁ ଆରମ୍ଭ ହୋଇ ଉତ୍କଳ ଦୃଷ୍ଟିହୀନ ସଂଘଠାରେ ଶେଷ ହୋଇଥିଲା।
ଆଜି ହେଉଛି ଆନ୍ତର୍ଜାତିକ ଧଳାବାଡ଼ି ଦିବସର ଦ୍ୱିତୀୟ ଦିବସ, ଯେଉଁଟା ପ୍ରତିବର୍ଷ ଅକ୍ଟୋବର 15 ତାରିଖରେ ଆମର ପାଳନ କରାଯାଏ। ଭିନ୍ନକ୍ଷମମାନଙ୍କର ଏହା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଧଳାବାଡ଼ି ସାହାଯ୍ୟରେ ସିଏ ତାଙ୍କ ଦୁନିଆଟା ଦେଖିପାରୁଛନ୍ତି। ଆମେ ସାଧାରଣ ମଣିଷ ଯେମିତି ନର୍ମାଲ ଚାଲିପାରୁଛୁ, ଆମ ଆଖି ଦ୍ୱାରା, ଦୃଷ୍ଟି ଦ୍ୱାରା ଆମେ ଦେଖିପାରୁଛେ, ବଟ୍ ସେମାନେ ତାଙ୍କର ଦୃଷ୍ଟିଟା ଧଳାବାଡ଼ି ସାହାଯ୍ୟରେ ସେମାନେ ଠଉରେଇକି ଯେଉଁ ଟାଇପ୍ର ଆମେ କହୁଛେ ତାଙ୍କୁ, ମାନେ ରାସ୍ତାଘାଟରେ ଚାଲିବାକୁ ସୁବିଧା ହେଉଛି। ଆଜି ଏହି ସଭାରେ ଆମର ମେୟର ଅଛନ୍ତି, ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ ଓ ଆମର ମୁଖ୍ୟମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସାର୍ ଓ ଆମର ଓବି ମତଲବ ଓଡ଼ିଶା ଆସୋସିଏସନ୍ ବ୍ଲାଇଣ୍ଡ ପ୍ରେସିଡେଣ୍ଟ ସନ୍ନ୍ୟାସ କୁମାର ବେହେରା, ଯିଏକି ଅଣ୍ଡର ସେକ୍ରେଟାରୀ SSPD department, ଓ ଆମର ଗୋ ଇଣ୍ଡିଆ ଚାରିଟି ଫାଉଣ୍ଡେସନର ସଭାପତି ଭଗବାନ ପତି, ଲାଷ୍ଟରେ ଆମର ଉତ୍କଳ ବିକଳାଙ୍ଗ ମଞ୍ଚର ଆମର ନିରଞ୍ଜନ ସାର୍, ତାଙ୍କ ସଭାପତିତ୍ୱରେ ଏଇ ସଭାଟି ଆଜି ସାଫଲ୍ୟମଣ୍ଡିତ ହେଇଛି, ଯାହା ପାଇଁକି ଆମେ ଆଜି ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ଆମେ ଧଳାବାଡ଼ି ଦିବସରେ 200 ଧଳାବାଡ଼ି ଆମେ ତାଙ୍କୁ ଯୋଗାଇ ପାରିଛୁ। ଆମର SSPD department ତରଫରୁ ମଧ୍ୟ ଏଇଟା ଦିଆଯାଇଛି।
ମୁଁ ପ୍ରଶାନ୍ତ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ରାଜ୍ୟ ମୁଖ୍ୟାଳୟ, ଷ୍ଟେଟ୍ ୱେଲଫେୟାର DSS।
ଧଳାବାଡ଼ି ଦିବସ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ?
ଧଳାବାଡ଼ି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା।
ମୁଁ ହେଉଛି ଶିଳ୍ପା ଷଡ଼ଙ୍ଗୀ। ଆଜି ହେଉଛି ଧଳାବାଡ଼ି ଦିବସ। ଏହି ଧଳାବାଡ଼ି ଦିବସ ହେଉଛି, ଧଳାବାଡ଼ି ହେଉଛି ଦୃଷ୍ଟିହୀନମାନଙ୍କର ସର୍ବୋତ୍ତମ ବନ୍ଧୁ। ତ ଏ ଆନ୍ତର୍ଜାତିକତା ଧଳାବାଡ଼ି ଦିବସରେ ମୁଁ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି। ତ ଆଜି ବି ହେଉଛି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଓ ସାରଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। Thank you.
ଧନ୍ୟବାଦ।
ଭୁବନେଶ୍ୱରରୁ ନମିତା କୁଆରଙ୍କ ରିପୋର୍ଟ, ବାସ୍ତବ ଟିଭି।